ନରସିଂହପୁର ର ବିଭିନ୍ନ ଶୈବ ପୀଠ ହେଉଛି ସ୍ୱପ୍ନେଶ୍ୱର, ବିଶ୍ୱନାଥ, ବେଲନାଥ, ଚମ୍ପେଶ୍ୱରର ଚମ୍ପାନାଥ ମନ୍ଦିରରେ ହଜାର ହଜାର ଭକ୍ତ ନିଜର ମାନସିକ ପୂରଣ ପାଇଁ ଦୀପ ପ୍ରଜ୍ୱଳନ କରିବା ସହ ପ୍ରଭୁ ଶ୍ରୀ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରି ନିଜର ମାନସିକ ଜଣାଇଥିଲେ। ଏଥିସହିତ ବିଶ୍ୱନାଥ ମନ୍ଦିରରେ ନୃତ୍ୟାଞ୍ଜଳି କଲଚରାଲ ଡ୍ୟାନ୍ସ ଏକାଡେମୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ, ସେହିପରି ସ୍ୱପ୍ନେଶ୍ୱର ଶୈବ ପୀଠରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରାତି 3ଟା 30 ମିନିଟରେ ମହାଦୀପ ଉଠିଥିଲା। ନରସିଂହ
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୁଁ ଆପଣଙ୍କୁ ନ୍ୟୁଜ୍ 24କୁ ସ୍ୱାଗତ ଜଣାଉଛି। ଆପଣ ବହୁତ ରିକ୍ୱେଷ୍ଟ ସତ୍ତ୍ୱେ ଆସିଛନ୍ତି ଆମ ମନ୍ଦିରକୁ। ଆଉ ବର୍ତ୍ତମାନ ତ ପରିବେଶ ବହୁତ ସମାଗମ ଲାଗି ରହିଛି। ଆଉ ଆମର ଆଜି ସକାଳୁ ଭୋର 4:30ରୁ ପ୍ରଭୁଙ୍କର ଶ୍ରୀ ଶ୍ରୀ ବାବା ଚମ୍ପାନାଥଙ୍କର ସକାଳ ବାଳଭୋଗ ନୀତି ହୋଇଯାଇଛି। ତାପରେ 9ଟାରେ ଆମର ଖେଚୁଡ଼ି ବା ଠାକୁରଙ୍କର ଅନ୍ନପ୍ରସାଦ ଭୋଗ, ତାପରେ 12ଟାରେ ତୃତୀୟ ଧୂପ। ଏବେ ସନ୍ଧ୍ୟାରେ ଆମର ସନ୍ଧ୍ୟା ଧୂପ ସରିଲା ପରେ ବାବାଙ୍କ ଠାରେ ଆମର ଦୀପ ଲାଗିଯାଇଛି। ଆଉ ପ୍ରାୟ ଆନୁମାନ କରିକି 3:30 ବା 3ଟା 45 ଭିତରେ ଆମର ମହାଦୀପ ଉଠିବାର ପୁରାପୁରି କାର୍ଯ୍ୟକ୍ରମ ଅଛି।
ନରସିଂହପୁରରୁ ଦୀପକ କୁମାର ଚାନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।